ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, କୋର୍ଟରେ ହାଜର ହେଲେ 15 ଅଭିଯୁକ୍ତ। ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହେଲେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ 15 ଜଣ ଅଭିଯୁକ୍ତ। ମାମଲାରେ ଅଭିଯୁକ୍ତ ବିଜେଡି ନେତା ମଦନ ଦଳେଇ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କୋର୍ଟରେ ଉପସ୍ଥିତ ହୋଇନାହାନ୍ତି। 15 ଜଣ ଅଭିଯୁକ୍ତ ବ୍ରହ୍ମପୁର ଜେଲରୁ ଓ ପୂର୍ବତନ ମେୟର ଶିବଶଙ୍କର ଦାସ ଫୁଲବାଣୀ ଜେଲରୁ କୋର୍ଟକୁ ଆସିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମସ୍ତ ଅଭିଯୁକ୍ତକୁ କୋର୍ଟରେ ହାଜର କରାଯାଇଥିଲା। 2 ଡିଏସ୍ପି, ବହୁ ଥାନା ଅଧିକାରୀ ସହ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ କୋର୍ଟ ପରିସରରେ ମୁତୟନ ହୋଇଥିଲେ।
ସମସ୍ତ ଅଭିଯୁକ୍ତ ଯୋଉ ଥିଲେ ଆଜି ଆସିଥିଲେ, କିନ୍ତୁ ଏକ୍ସେପ୍ଟ ମଦନ ଦଳେଇ। କାରଣ ମଦନ ଦଳେଇଙ୍କର ଆଜି ସକାଳେ ସେ କଣ ଯୋଉ ଯୋଗା କରୁଥିଲେ, ସେ ସମୟରେ ପଡିଗଲାରୁ ତାଙ୍କର କଣ ଗୋଡ ଫ୍ରାକ୍ଚର ହେଇଛି, ତାଙ୍କୁ ନେଇଛନ୍ତି ବ୍ରହ୍ମପୁର MKCG medical college ହସ୍ପିଟାଲକୁ। ଯେହେତୁ ଜଣେ ମୁଦାଲା ନ ଆସିଲେ ତାକୁ ସେ କେସ୍କୁ ସେ କୋର୍ଟ ଟ୍ରାନ୍ସଫର କରିପାରିବେ ନାହିଁ କିମ୍ବା ସମସ୍ତଙ୍କୁ ରିମାଣ୍ଡରେ ନେଇପାରିବେ ନାହିଁ। ଆଜି ଯୋଉମାନେ ପ୍ରେଜେଣ୍ଟ ଥିଲେ ସେମାନଙ୍କୁ ନେଇଛନ୍ତି। ମଦନ ଦଳେଇ ଆସିଲା ପର୍ଯ୍ୟନ୍ତ ଆଗାମୀ 6 ତାରିଖକୁ କେସ୍ ରଖିଲେ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।